ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नमस्ते सर्वरूपाय महानरकहारिणे पापहारिणे तुभ्यं नमो वृषभवाहनम्। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କରେ ଶିବ ମହାପୁରାଣ ଦ୍ୱାରା ଭଗବାନ ଶିବଙ୍କର, ଦେବାଧିଦେବ ମହାଦେବଙ୍କର ପରମ ପାବନ ଚରିତ୍ର ଶ୍ରବଣ, ଚିନ୍ତନ, ମନନ କରିବାର ସୁଅବସର ପ୍ରାପ୍ତ ହେଉଥିଲା। ମହାପ୍ରଭୁ ଅନେକ ରୂପରେ ପ୍ରକାଶିତ ହୁଅନ୍ତି। କେତେବେଳେ ସିଏ ଗଣେଶର ବାପା ହେଇଯାଆନ୍ତି, କେତେବେଳେ ସେ କାର୍ତ୍ତିକେଶ୍ୱରଙ୍କର ପିତା ହୁଅନ୍ତି, କେତେବେଳେ ସେ ଭୌମ ନାମକ ଗ୍ରହକୁ ଅର୍ଥାତ୍ ମଙ୍ଗଳ ଗ୍ରହକୁ ପ୍ରକଟ କରନ୍ତି, ପୁଣି ଅନ୍ଧକ ଦୈତ୍ୟକୁ ମଧ୍ୟ ସେ ପ୍ରକଟ କରନ୍ତି। ମହାପ୍ରଭୁ ନରକାସୁରକୁ ଉଦ୍ଧାର କରିଛନ୍ତି, ତାରକାସୁରକୁ କାର୍ତ୍ତିକେୟଙ୍କ ଦ୍ୱାରା ଉଦ୍ଧାର କରିଛନ୍ତି। କିନ୍ତୁ ସେହି ତାରକାସୁରର ତିନୋଟି ପୁତ୍ର ମହାନ ତପସ୍ୱୀ ହେଲେ। ତପସ୍ୟା ବଳରେ ଶକ୍ତି ଅର୍ଜନ କରିକି ସେ ତ୍ରିପୁର ନିର୍ମାଣ କରେଇଛନ୍ତି। ମହାଦେବଙ୍କର ପବିତ୍ର ନାମ ତ୍ରିପୁରାରୀ। କ'ଣ ପାଇଁ ତାଙ୍କର ନାମ ତ୍ରିପୁରାରୀ ରହିଲା? କ'ଣ ପାଇଁ ତାଙ୍କର ନାମ ତ୍ରିପୁର ଦହନ ରହିଲା? କ'ଣ ପାଇଁ ତାଙ୍କର ନାମ ତ୍ରିପୁର ବିନାଶକ ରହିଲା? ଯେଉଁ ରାଜ୍ୟ ତ୍ରିପୁରା ବୋଲିକି ଆମର ଭାରତବର୍ଷରେ ପ୍ରସିଦ୍ଧ, ଇଏ ସେହି ତ୍ରିପୁର କ୍ଷେତ୍ରର ମହିମା କ'ଣ? କ'ଣ ପାଇଁ ତାର ନାମ ତ୍ରିପୁରା ପଡ଼ିଲା? ଏ ସମସ୍ତ କଥା ଭଗବାନ ଶିବଙ୍କ ସହିତ ଯୋଡ଼ି ଦିଏ। ଇଏ ଇତିହାସ ରହିଛି, ଶିବପୁରାଣରେ ବର୍ଣ୍ଣିତ ଇତିହାସ ରହିଛି ଯେ ଭଗବାନ ତ୍ରିପୁର ଦହନ କରିକି ତ୍ରିପୁରା ନାମକ ନଗରରେ ସେହି ତ୍ରିପୁରର ଅବଶିଷ୍ଟ ଅଂଶ ପଡ଼ିଥିଲା, ଭସ୍ମ ପଡ଼ିଥିଲା। ସେଇଠି ମହାଦେବଙ୍କର ସୁନ୍ଦର ପୀଠ ନିର୍ମାଣ ହେଲା, ପ୍ରଭୁଙ୍କର ନାମ ତ୍ରିପୁରାରୀ ପଡ଼ିଲା। ଏହି ତ୍ରିପୁରାରୀ ନାମର ରହସ୍ୟ କ'ଣ, ଆସନ୍ତୁ ଜାଣିବା ଏହି ପରମ ପାବନ ଚରିତ୍ରରେ। ତାରକାସୁର ଯେତେବେଳେ କାର୍ତ୍ତିକେଶ୍ୱର ତାକୁ ବଧ କରିଛନ୍ତି, ତାପରେ ମଧ୍ୟ ତାରକାସୁରର ପୁତ୍ର ତାରକାକ୍ଷ ଯେ ଜ୍ୟେଷ୍ଠ ପୁତ୍ର, ମଧ୍ୟମ ପୁତ୍ର ବିଦ୍ୟୁନ୍ମାଲି ଏବଂ ଯେ କନିଷ୍ଠ ପୁତ୍ର ତାର ନାମ କମଳାକ୍ଷ। ଏ ତିନି ଜଣ ପୁତ୍ର ମହାନ ତପସ୍ୱୀ ଥିଲେ, ଶିବ ଭକ୍ତ ଥିଲେ। ତାଙ୍କର ପିତାଙ୍କୁ ଭଗବାନ ଶିବଙ୍କର ପୁତ୍ର ମାରିଛନ୍ତି ଏକଥା ଜାଣିବା ପରେ ମଧ୍ୟ ଜଣେ ଦୁଷ୍ଟ ନିଜର ଦୁଷ୍ଟତାର ଫଳ ପ୍ରାପ୍ତି କଲା, ଏ କଥା ମନରେ ବିବେକ ରଖି ସେ ଭଗବାନ ଶିବଙ୍କୁ ଆରାଧନା କରନ୍ତି, ଭଗବାନ ଶିବଙ୍କୁ ଭକ୍ତି କରନ୍ତି। ଦର୍ଶକ ବନ୍ଧୁ, ଗୋଟେ କଥା ଜାଣି ରଖିବା ଉଚିତ ଯେ ଯିଏ ଭୁଲ କରୁଛି ସେ ଯଦି ଆମ ନିଜର ଲୋକ ହେଇଥାଏ, କ'ଣ ଆମେ ତାକୁ କ୍ଷମା କରିଦେବା ଉଚିତ? ଯଦି ଆମେ ନିଜ ଲୋକକୁ କ୍ଷମା କରିପାରୁଛୁ, ତାହେଲେ ପର ଲୋକକୁ ମଧ୍ୟ କ୍ଷମା କରିବା ଉଚିତ। ଯଦି ଆମେ ପର ଲୋକକୁ ଦଣ୍ଡ ଦେଉଛୁ, ତାହେଲେ ନିଜ ଲୋକକୁ ମଧ୍ୟ ଦଣ୍ଡ ଦେବା ଉଚିତ। କାରଣ ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ତଥାପି ଆମେ ବିବେକ ଦ୍ୱାରା ପକ୍ଷପାତ ରହିତ ନିର୍ଣ୍ଣୟ ଦେବାଟା ପରମାବଶ୍ୟକ। କିନ୍ତୁ ଅନେକ ଜାଗାରେ ଆମେ ଦେଖୁ ନିଜ ଲୋକର ବଡ଼ ଭୁଲକୁ ମଧ୍ୟ ଆମେ ଲୁଚେଇ ଦେଇଥାଉ, ନିଜର ଲୋକର ଆମେ ପକ୍ଷ ନେଇଥାଉ, କିନ୍ତୁ ପରଲୋକର ସାମାନ୍ୟ ଛୋଟିଆ ଦୋଷକୁ ମଧ୍ୟ ଆମେ ଅଧିକ ବୋଲି ବିଚାର କରିକି ମନରେ ଆମେ ଦ୍ୱେଷ ଭାବ ପାଳିଥାଉ। ଏଟା ଉଚିତ ନୁହେଁ। ଅୟଂ ନିଜ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଛୋଟ ହୃଦୟ ଏବଂ ବିଶାଳ ହୃଦୟ ଏ ଭିତରେ ଅନ୍ତର କ'ଣ? ଏଟା ମୋର, ସେଟା ପରର, ଏଟା ମୋର, ସେଟା ବାହାରର, ଏଟା ମୋ କୁଟୁମ୍ବର, ଏଟା ବାହାର ପରର, ଏମିତି ବିଚାରଧାରା ଛୋଟ ଲୋକଙ୍କର ହେଇଥାଏ। ଯେମିତି ଧୃତରାଷ୍ଟ୍ରର, ଆପଣ ଚିନ୍ତା କରନ୍ତୁ, ନିଜର ଭାଇର ପୁତ୍ରମାନଙ୍କୁ ଅଧିକାର ସେ ଦେଲେ ନାହିଁ, ନିଜର ପୁତ୍ର ପାଇଁ ଅଧିକାର ସଞ୍ଚିତ ରଖିଲେ, ଗଚ୍ଛିତ ରଖିଲେ। ନିଜର ପୁତ୍ରର ଅନେକ ଅନେକ ଦୋଷକୁ ମଧ୍ୟ ସେ ଢାଙ୍କି ଚାଲିଲେ, ସହି ଚାଲିଲେ, ଦଣ୍ଡିତ କଲେ ନାହିଁ। ବିଦୁରଜୀ ମହାରାଜ ଆସିକି ତାଙ୍କୁ ବୁଝେଇଥିଲେ, ହେ ଧୃତରାଷ୍ଟ୍ର, ଏତେ ବିଶାଳ କୁରୁବଂଶ, ଏତେ ବିଶାଳ କୁରୁ ସାମ୍ରାଜ୍ୟ ସବୁତକ ରକ୍ଷା ହେଇଯିବ, ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଖୁସିରେ ରହିପାରିବେ। କେବଳ ଜଣକୁ ତୁମେ ଦଣ୍ଡିତ କରିଦିଅ, ଜଣକୁ ତୁମେ ଜେଲରେ ରଖିଦିଅ, ଜଣକୁ ତୁମେ ବନ୍ଦୀ କରିଦିଅ। ସେ ଜଣିଏ ବ୍ୟକ୍ତି ଅଛି ଦୁର୍ଯ୍ୟୋଧନ। ସେଇ ଦୁର୍ଯ୍ୟୋଧନକୁ ତୁମେ ଯଦି ବନ୍ଦିଶାଳାରେ ବାନ୍ଧିଦେବ, ହେ ଧୃତରାଷ୍ଟ୍ର, ତୁମର ଆଉ 100ଟି ପୁତ୍ର ରକ୍ଷିତ ହେଇଯିବେ। ଏ ମହାନ ଯୁଦ୍ଧକୁ ତୁମେ ରୋକିପାରିବ କେବଳ ଜଣଙ୍କ ଦ୍ୱାରା। ଜଣକୁ କେବଳ ଦଣ୍ଡିତ କର, ଗୋଟିଏ ଲୋକର ଦୋଷରେ ସମସ୍ତଙ୍କୁ ଦଣ୍ଡିତ କର ନାହିଁ। ଗୋଟିଏ ଲୋକର ଦୋଷରେ ସମସ୍ତ ରାଜ୍ୟକୁ ଦଣ୍ଡିତ କର ନାହିଁ, ରାଜ୍ୟର ସମ୍ପତ୍ତିକୁ ନଷ୍ଟ କର ନାହିଁ। ବାରମ୍ବାର ବିଦୁର ବୁଝେଇଥିଲେ, କିନ୍ତୁ ମୋହରେ ଅନ୍ଧ ଥିଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଅର୍ଥାତ୍ ଯେ ରାଷ୍ଟ୍ରକୁ ଧରି ରଖିଛି, ଯେ ସମ୍ପତ୍ତିକୁ ଜାବୁଡ଼ି ଧରିଛି, ତେଣୁ ସେ ମୋହରେ ଅନ୍ଧ ହେବା ସୁନିଶ୍ଚିତ। ଯଦି ଆମେ କୌଣସି ବ୍ୟକ୍ତି, କୌଣସି ବସ୍ତୁକୁ ଅତିଶୟ ମୋହରେ ବାନ୍ଧି ରଖିବା, ତାହେଲେ ଆମେ ନିଶ୍ଚୟ ବିବେକରୁ ଅନ୍ଧ ହେଇଯିବା। ଆମର ବିବେକ ମରିଯିବ, ଆମେ ଠିକ୍ କ'ଣ ଭୁଲ କ'ଣ ବିଚାର କରିପାରିବା ନାହିଁ। ନିର୍ଦ୍ଦୋଷରେ ଦୋଷ ଦେଖିବା ଏବଂ ଦୋଷୀର ଦୋଷ ଦେଖିପାରିବା ନାହିଁ। ନିଜର ଦୋଷ ନ ଦେଖିକି ପରର ଦୋଷର ଚିନ୍ତନ କେବଳ କରିବା, ଏହା ସବୁଠୁ ବଡ଼ ଭୁଲ। ଏଟା ଅମାନବୀୟ କୃତ୍ୟ। ମାନବୀୟ ଚିନ୍ତାଧାରା ଏଟା ନୁହେଁ, ବିବେକ ଚିନ୍ତାଧାରା ଏଟା ନୁହେଁ, ଧର୍ମୀୟ ଚିନ୍ତାଧାରା ଏଟା ନୁହେଁ, ସାତ୍ତ୍ୱିକ ଚିନ୍ତାଧାରା ନୁହେଁ ଏଟା। ତାରକାକ୍ଷ, ବିଦ୍ୟୁନ୍ମାଲି ଏବଂ କମଳାକ୍ଷ, ଇଏ ତିନି ଜଣ ଭାଇ ନିଜର ପିତାଙ୍କର ଦୋଷକୁ ଜାଣିଥିଲେ। ନିଜର ବାପା କ'ଣ କ'ଣ ତ୍ରୁଟି କରିଥିଲେ, ଭୁଲ କରିଥିଲେ, ତାହା ମଧ୍ୟ ଜାଣିଥିଲେ। ତେଣୁ ଶିବଙ୍କ ପ୍ରତି ସେ ଦ୍ୱେଷ ନ କରି ବରଞ୍ଚ ଭକ୍ତି କରିଥିଲେ। ଭଗବାନ ଶିବଙ୍କୁ ସେ ଉପାସନା କରିଛନ୍ତି, କଠୋର ତପସ୍ୟା କରିଛନ୍ତି। ଆପଣ ବିଗତ ଅଧ୍ୟାୟମାନଙ୍କର ଶ୍ରବଣ କରିଛନ୍ତି ଯେ କେମିତି ଗ୍ରୀଷ୍ମ ଋତୁରେ ସେ ସୂର୍ଯ୍ୟ ତଳେ ପଞ୍ଚାଗ୍ନି ତାପ କରିଲେ, କେମିତି ସେ ବର୍ଷା ଋତୁରେ ବର୍ଷାରେ ଭେଦି ଭେଦି ଦିନ ରାତି ଶିବଙ୍କର ମହାମନ୍ତ୍ରକୁ ଜପ କରିଛନ୍ତି, କେମିତି ହେମନ୍ତ ଋତୁରେ ଅତିଶୟ ଶୀତ କ୍ଷେତ୍ରରେ ପାହାଡ଼ ଉପରେ ସେ ସେମିତି ନିର୍ବାହ କରିଛନ୍ତି ତପସ୍ୟାକୁ। 100 ବର୍ଷ ପର୍ଯ୍ୟନ୍ତ ଗୋଟିଏ ପାଦରେ ଛିଡ଼ା ହେଇକି ତପସ୍ୟା କଲେ ଏବଂ 1000 ବର୍ଷ ପର୍ଯ୍ୟନ୍ତ ଶୀର୍ଷାସନରେ। ଶୀର୍ଷାସନ ହେଲା ଯୋଗାସନ ମାନଙ୍କର ରାଜା। ସବୁ ଯୋଗାସନ ଭିତରେ ଶୀର୍ଷାସନ ଶ୍ରେଷ୍ଠ ଏବଂ କଠିନ ମଧ୍ୟ। କିଛି ଯୋଗାସନ ଯଥା ମୟୂରାସନ ଯାହାକୁ ବୋଲାଯାଏ, ଶୀର୍ଷାସନ ଯାହାକୁ ବୋଲାଯାଏ, ସର୍ବାଙ୍ଗାସନ ଯାହାକୁ ବୋଲାଯାଏ, ଏସବୁ ବହୁତ କଠିନ କିନ୍ତୁ ବହୁତ ଉପକାରୀ, ଅତିଶୟ ଉପକାରୀ। ତେଣୁ ଇଏ ଏମିତି ଶୀର୍ଷାସନରେ 1000 ବର୍ଷ ପର୍ଯ୍ୟନ୍ତ ସ୍ଥିର ଭାବରେ ରହିକି ତପସ୍ୟା କରିଛନ୍ତି। ଶେଷରେ ବ୍ରହ୍ମା ପ୍ରକଟ ହେଇଯାଇଛନ୍ତି। ବ୍ରହ୍ମାଜୀ ତାଙ୍କୁ ବରଦାନର ପ୍ରଲୋଭନ ଦେଇଛନ୍ତି। ଦେଖନ୍ତୁ, ସାଧନା କଲେ ଇଚ୍ଛା ପୂର୍ତ୍ତି ହୁଏ, ଏକଥା ସତ୍ୟ। ଆପଣ କୌଣସି ଗୋଟିଏ ସାଧନ କରନ୍ତୁ, ମଝି ମଝିରେ ଏମିତି ପରିସ୍ଥିତି ଆସିବ ଆପଣଙ୍କୁ ଲୋଭନୀୟ ବସ୍ତୁ ଭଗବାନ ଦେବେ। ଏମିତି ପରିସ୍ଥିତି ଆସିବ ଯେ ଆପଣ ସେହି ଲୋଭରେ ଆସକ୍ତ ହେଇଯିବେ। କିନ୍ତୁ ମନେ ରଖିଥିବେ, ଯଦି ସେଇ ଲୋଭ ପ୍ରତି ଆପଣଙ୍କର ଆଶା ରହିଗଲା, ସେଇ ବସ୍ତୁ ପ୍ରତି ଯଦି ଆପଣଙ୍କର ଆକର୍ଷଣ ଆସିଗଲା, ତାହେଲେ ଏତେ ଦିନର ତପସ୍ୟା, ଏତେ ଦିନର ଜପ, ଏତେ ଦିନର ସେବା, ଇଏ ସବୁତକ ଖର୍ଚ୍ଚ ହେଇଯିବ। ଆପଣଙ୍କର ବାଲାନ୍ସ ଆକାଉଣ୍ଟ ସାଧନାର ରହିଯିବ ଶୂନ୍ୟ, ଜିରୋ। ତେଣୁ କ'ଣ କରିବା ଉଚିତ? ଭଗବାନଙ୍କୁ ବାରମ୍ବାର କହିବା ଉଚିତ, ପ୍ରଭୁ, ଆମ ମନ ଯାହା ଚାହୁଁଛି ତାହା ଦିଅନ୍ତୁ ନାହିଁ, ଆମ ପାଇଁ ଯାହା କଲ୍ୟାଣକାରକ ତାହା ଦିଅନ୍ତୁ ପ୍ରଭୁ। କାରଣ ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନୁହଇ ନିଶ୍ଚଳ। ଆଜି ଗୋଟିଏ ବସ୍ତୁ ମନ ଖୋଜୁଛି, ତାପରେ ଅନ୍ୟ ବସ୍ତୁ ଖୋଜିବ, ତାପରେ ଆଉ ଗୋଟିଏ ବସ୍ତୁ ଖୋଜିବ। କେତେବେଳେ ଧନ ଖୋଜିବ, କେତେବେଳେ ଭୋଜନ ଖୋଜିବ, କେତେବେଳେ ଆହୁରି ଶାରୀରିକ ଇନ୍ଦ୍ରିୟ ସୁଖ ଖୋଜିବ, କେତେବେଳେ ଗାଡ଼ି ଖୋଜିବ, କେତେବେଳେ ଘର ଖୋଜିବ, କେତେବେଳେ ଜାଗା, କେତେବେଳେ ପରର ବସ୍ତୁକୁ ଖୋଜିବ। ଏମିତି ଏ ମନ ସଦା ସର୍ବଦା ଆମକୁ ପତନ ଆଡ଼କୁ ନେଇଯିବ। ଗୀତାରେ ଭଗବାନ କହିଛନ୍ତି, ସବୁଠୁ ବଡ଼ ଶତ୍ରୁ କିଏ? ଜିତା ଯାଇନଥିବା ମନ ହିଁ ସବୁଠୁ ବଡ଼ ଶତ୍ରୁ।
ସବୁଠୁ ବଡ଼ ଶତ୍ରୁ କିଏ? ଏ ମନ। ଯେଉଁ ମନକୁ ଜିତି ନାହୁଁ, ଏ ମନଟା ସବୁବେଳେ ଚଞ୍ଚଳ, ଗୋଟିଏ ଜାଗା ସ୍ଥିର ରୁହେ ନାହିଁ, ବିଭିନ୍ନ ଆଡ଼କୁ ଯାଏ। ଆଜି ଗୋଟିଏ ପ୍ରରୋଚନା ଭଗବାନ ଦେବେ, ତାପରେ ଆଉ ଗୋଟିଏ ପ୍ରରୋଚନା ଦେବେ, ତାପରେ ଆଉ ଗୋଟିଏ ପ୍ରରୋଚନା। ଆଜି ତାରକାକ୍ଷ, ବିଦ୍ୟୁନ୍ମାଲି, କମଳାକ୍ଷଙ୍କ ଜୀବନରେ ସେହି ପ୍ରରୋଚନା ଆସିଛି। ବ୍ରହ୍ମା ଆସିକି କହିଲେ, ତୁମେ କ'ଣ ଦୁର୍ଲଭ ଠାରୁ ଦୁର୍ଲଭ, ଅତି ଦୁର୍ଲଭ ଯାହା ବରଦାନ ତୁମେ ମାଗିବ ତାହା ଆମେ ଦେବୁ। ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ବ୍ରହ୍ମାଜୀଙ୍କୁ ପ୍ରଣାମ କରିକି ଭଗବାନ ଶିବଙ୍କୁ ହିଁ ପୁନର୍ବାର ତପସ୍ୟାରେ ଲୀନ ହେଇଯିବାର ଥିଲା। କିନ୍ତୁ କ'ଣ କଲେ? ବ୍ରହ୍ମାଜୀଙ୍କ ପାଖରେ ଯେଉଁ ଥିବା ଲୋଭନୀୟ ବସ୍ତୁ ବରଦାନ, ତା ପ୍ରତି ଆକୃଷ୍ଟ ହେଇଗଲେ। ତାଙ୍କର ତପସ୍ୟା ସେଇଠି ଶେଷ ହେଲା। ବ୍ରହ୍ମାଜୀଙ୍କୁ ସେ କହିଛନ୍ତି ଯେ ଆମେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମୁକ୍ତ ହେବାକୁ ଚାହୁଁଛୁ। ଏଟା ବାସ୍ତବରେ ମୁକ୍ତି ସେ ଚାହୁଁଛନ୍ତି, କିନ୍ତୁ ଶରୀର ଭିତରେ ମୁକ୍ତି କେବେ ମିଳେ ନାହିଁ। ଶରୀର ଥାଉ ଥାଉ, ଭୋଗ ବିଳାସରେ ଆକର୍ଷଣ ଥାଉ ଥାଉ ମୁକ୍ତି କ'ଣ କେବେ ମିଳିବ? ମୁକ୍ତି କାହାର ହୁଏ? ଶରୀରର ମୁକ୍ତି ହୁଏ ନାହିଁ, ମୁକ୍ତି ମନର ହୁଏ। ତେଣୁ ମନରେ ଯଦି କାମନା ବାସନା ସରିଗଲା, ମନରେ ଯଦି ସୁଖ ଦୁଃଖ ପ୍ରତି ସମତ୍ୱ ଆସିଗଲା, ମନରେ ଯଦି ନିନ୍ଦା ସ୍ତୁତି ପ୍ରତି ସମତ୍ୱ ଆସିଗଲା, ମନରେ ଯଦି ନିଜ ପର ପ୍ରତି ସମତ୍ୱ ଆସିଗଲା, ମନରେ ଯଦି ସବୁ ପ୍ରକାର ସ୍ଥିରତା ଆସିଗଲା, ଶାନ୍ତି ଆସିଗଲା, ତାହେଲେ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ମନ ମୁକ୍ତ ହେଇଯାଏ। ତାକୁ ଜୀବନ ମୁକ୍ତ ବୋଲାଯାଏ, ତାଙ୍କୁ ମହାପୁରୁଷ ବୋଲାଯାଏ, ତାଙ୍କୁ ହିଁ ବାସ୍ତବ ବ୍ରହ୍ମନିଷ୍ଠ ସନ୍ଥ ବୋଲାଯାଏ। ତେଣୁ ଇଏ ତିନି ଜଣ କିନ୍ତୁ ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କରିପାରି ନାହାନ୍ତି, ଲୋଭାକ୍ରାନ୍ତ ହେଇଛନ୍ତି। ବ୍ରହ୍ମାକୁ କହିଲେ ଆମେ ଅମର ହେବାକୁ ଚାହୁଁଛୁ, କାରଣ ଯେତେ ପ୍ରକାର ଭୋଗବିଳାସ ଇଏ ମୃତ୍ୟୁ ଆଗରେ ସମସ୍ତେ ଫିକା। ଗୋଟିଏ ରାଜା ଥିଲେ, ବଡ଼ ବିଷୟୀ। ତାଙ୍କର ଖାଇ ଖାଇ ଶରୀର ଅତିଶୟ ରୋଗାକ୍ରାନ୍ତ ହେଇଯାଇଥିଲା। ତାଙ୍କୁ ଯେତେ ବୁଝାନ୍ତି ତାଙ୍କର ସ୍ତ୍ରୀ, ତାଙ୍କର ବୈଦ୍ୟ, ତାଙ୍କର ଛୁଆମାନେ ମଧ୍ୟ ଯେ ଆପଣ ଆଉ ଖାଆନ୍ତୁ ନାହିଁ, ସିଝା ଖାଆନ୍ତୁ, ସେ ରାଜା ମୋଟେ ମାନନ୍ତି ନାହିଁ। ଶେଷରେ ଏମିତି ପରିସ୍ଥିତି ଆସିଲା, ବୈଦ୍ୟ ବହୁ ପ୍ରକାର କଠୋର ନିୟମ ସବୁ ଦେଲା, ତଥାପି ରାଜା କ'ଣ କରନ୍ତି? ଲୁଚି ଲୁଚିକି ମଦ୍ୟପାନ କରନ୍ତି, ଲୁଚି ଲୁଚିକି ସବୁ ଭୋଜନ କରନ୍ତି, ଲୁଚି ଲୁଚିକି ତାଙ୍କର ଇପ୍ସିତ ବସ୍ତୁ ପାଇଯାଆନ୍ତି। ବୈଦ୍ୟ ଏବଂ ତାଙ୍କର ଧର୍ମପତ୍ନୀ ବିଚାର କଲେ ଏବେ କ'ଣ କରାଯିବ। ବୈଦ୍ୟ କହିଲେ ଠିକ୍ ଅଛି, ଏବେ ମୁଁ ଗୋଟିଏ ମାର୍ଗ କରିବି। ଏଇ ମାର୍ଗରେ ରାଜା ବଞ୍ଚିଲେ ଯଦି ବଞ୍ଚିଯିବେ, ନଚେତ୍ ଆଉ ଅନ୍ୟ କୌଣସି ବାଟ ନାହିଁ। ରାଜ୍ୟ ବୈଦ୍ୟ ତାଙ୍କୁ ଗୋଟିଏ ଦିନ ଆସିକି କହିଲେ ଯେ ମହାରାଜ, ଆପଣଙ୍କୁ ସବୁ ପ୍ରକାର ଔଷଧ ଦିଆ ସରିଲାଣି, ଏବେ ଆପଣ ଯାହା ଚାହୁଁଛନ୍ତି ଆଗାମୀ 3 ଦିନ ଭିତରେ ଯାହା ଚାହୁଁଛନ୍ତି ତାହା ଖାଇଦିଅନ୍ତୁ। ଖୁବ୍ ଜୋର ଯଦି 3 ଦିନ ନହେଲା ତାହେଲେ ଆଉ 10 ଦିନ ଆପଣଙ୍କର ଆୟୁଷ ରହିଯିବ। ମାତ୍ର 10 ଦିନରେ ଆପଣ ମୋତେ କ୍ଷମା କରନ୍ତୁ, ଆଉ 10 ଦିନଠୁ ଅଧିକ ଆପଣ ବଞ୍ଚିବେ ନାହିଁ। ତେଣୁ ଏବେ ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ, ଯେତେ ଆପଣ ଭୋଜନ ଚାହୁଁଛନ୍ତି, ଯେତେ ମଦ୍ୟପାନ କରିବାକୁ ଚାହୁଁଛନ୍ତି କରନ୍ତୁ। ରାଜାଙ୍କୁ କହିଦେଇ ବୈଦ୍ୟ ତାଙ୍କର ପଳେଇ ଯାଇଛନ୍ତି। କହିଲେ ଆପଣ ସୁଖପୂର୍ବକ ମରିବେ, ତେଣୁ ଗୋଟିଏ ଗୋଟିଏ ବଟିକା ଦେଇଛି, ଏଇ ବଟିକା ଆପଣ ଖାଇବେ ଏବଂ ଆଉ ଯାହା ଆପଣଙ୍କର ଇଚ୍ଛା ତାହା ଖାଆନ୍ତୁ, ମୁଁ ଆଉ ଆସିବାର ଆବଶ୍ୟକତା ନାହିଁ, ଏଟା ବୋଧେ ଆପଣଙ୍କର ମୋର ଶେଷ ଦେଖା କହିକି ବୈଦ୍ୟ ପ୍ରଣାମ କରିଛନ୍ତି। ରାଜାଙ୍କ ମଥାରେ ବିଜୁଳି ପଡ଼ିଲା କି ଆଉ 10 ଦିନ ମାତ୍ର, ମୋର ତ ଅନେକ କାମ ବାକି ରହିଗଲାଣି, ମୁଁ 10 ଦିନ ମାତ୍ର ବଞ୍ଚିଛି, କ'ଣ କରିବି? ସେ ବଟିକା ତ ଖାଉଛନ୍ତି। ତାପରେ ତାଙ୍କର ସ୍ତ୍ରୀକୁ ଏକ ସମ୍ବାଦ ଦେଇଛନ୍ତି ବୈଦ୍ୟ ଯେ ଆପଣ ଯାହା ଚାହୁଁଛନ୍ତି ତାହା ଦିଅନ୍ତୁ, କାରଣ ଆଉ ସେ ବେଶୀ ଦିନର ମେହମାନ ନାହାନ୍ତି, ତାଙ୍କର ମନର ଇଚ୍ଛା ସବୁ ପୂରଣ କରିଦିଅନ୍ତୁ। ତେଣୁ ମଦ୍ୟ ଆଣିକି ରଖିଦେଲେ, ତାଙ୍କ ନିକଟରେ ମଦ ଆଣିକି ରଖିଦେଇଛନ୍ତି, ତାଙ୍କ ନିକଟରେ ସବୁ ପ୍ରକାର ଗରିଷ୍ଠ ଭୋଜନ ଯାହା ମନା କରାହେଇଥିଲା ଆଗରୁ ସବୁ ଆଣିକି ଥୁଆ ହେଲା, ସବୁ ପ୍ରକାର ତାଙ୍କର ଭୋଗ ବିଳାସ ସାମଗ୍ରୀ ରଖିଦିଆଗଲା। ରାଜାଙ୍କର କିନ୍ତୁ ଆଉ ମନ ଲାଗିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ଆଉ 10 ଦିନରେ ଆପଣଙ୍କର ମୃତ୍ୟୁ ହେବ, ତାପରେ ଯେତେ ପ୍ରକାର ବସ୍ତୁ ଆପଣଙ୍କୁ ଦିଆଯିବ କ'ଣ କେଉଁଥିରେ ମନ ଲାଗିବ? କ'ଣ ଲାଗିବ କେଉଁଥିରେ ମନ? କେବେ ଲାଗିବ ନାହିଁ। କାରଣ ମୃତ୍ୟୁର ଭୟ ସଂସାରର ସବୁଠୁ ଅଧିକ ବଡ଼ ଭୟ। ଏଇ କଥା ତାରକାକ୍ଷ ମଧ୍ୟ କହିଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମାଜୀ, ଆପଣ ଯେତେ ଭୋଗ ବିଳାସ ଦେବେ, ଯଦି ମୃତ୍ୟୁରୁ ବଞ୍ଚିତ ନ କରିବେ ଆମକୁ, ମୃତ୍ୟୁରୁ ଯଦି ଆମକୁ ଦୂର ନ କରିବେ, ଅମର ହେବାର ଯଦି ବରଦାନ ନ ଦେବେ, ସେ ସବୁ ଭୋଗ ବିଳାସ ବ୍ୟର୍ଥ। ୟତ୍ରୈବ ମୃତ୍ୟୁନାଗ୍ରସ୍ତୋ ନିୟତಂ ପଞ୍ଚଭିର୍ଦିନୈ ବ୍ୟର୍ଥಂ ତସ୍ୟାଖିଲಂ ବ୍ରହ୍ମନ୍ ନିଶ୍ଚିତଂ ନୈତିବ ହି। ମୃତ୍ୟୁ ଯେ ପର୍ଯ୍ୟନ୍ତ ସମ୍ମୁଖରେ ରହିଛି, ସେ ପର୍ଯ୍ୟନ୍ତ ସକଳ ଭୋଗ ବିଳାସ ବ୍ୟର୍ଥ। ଆଚ୍ଛା, ଆମେମାନେ କ'ଣ ପାଇଁ ତାହେଲେ ଆକୃଷ୍ଟ ହେଇଯାଉଛୁ? ଆମେ ଆକୃଷ୍ଟ ହେଉଛୁ କାରଣ ଆମେ ମୃତ୍ୟୁକୁ ସତ୍ୟ ବୋଲି ସ୍ୱୀକାର କରିନାହୁଁ। ଆମେ ଅନ୍ୟର ମୃତ୍ୟୁ ଦେଖୁ, 2-4 ମିନିଟ୍ ଆମର ଶ୍ମଶାନ ବୈରାଗ୍ୟ ହୁଏ, ତାପରେ ପୁଣି ଯାହାକୁ ତାହା, ପୁଣି ସେଇ ସଂସାର, ସେଇ ଶରୀର ପ୍ରତି ଆକୃଷ୍ଟ ହେଇଯାଉ। ଗୋଟେ କଥା କୁହାଯାଇଛି ଶାସ୍ତ୍ରରେ, ଭୋଜନାନ୍ତେ ଚ ୟା ବୁଦ୍ଧି ଶ୍ମଶାନେ ଚ ୟା ମତି ସା ମତି ୟଦି ସର୍ବତ୍ର କଥମ ନ ମୁଚ୍ୟତେ ନରଃ। ଭର୍ତ୍ତୃହରି ବଡ଼ ସୁନ୍ଦର କଥା କହିଛନ୍ତି। କହିଲେ, ଖାଇବା ପରେ ଆପଣଙ୍କୁ ଭରପେଟ କିଏ ଭୋଜନ ଦେଇ ଦେଇଥିବ, ପଛେ ପଖାଳ ଦେଇଥାଉ, ଶାଗ ଟିକେ ଦେଇଥାଉ, ଯାହା ଗୋଟିଏ ସାଦା ଭୋଜନ ଦେଇଥାଉ, ସମ୍ପୂର୍ଣ୍ଣ ପେଟ ପୁରିଯିବା ପରେ ଆପଣଙ୍କୁ କିଏ ବରା, ସିଙ୍ଗଡ଼ା, ଭଲ ଭଲ ସବୁ ନାନା ପ୍ରକାର ଉତ୍ତମ ଦ୍ରବ୍ୟ ଆଣିକି ଦବ, ଆପଣ ଖାଇବେ? କେବେ ଖାଇବେ ନାହିଁ। ଦେଖିକି ମନ ଗୋଟେ ବିତୃଷ୍ଣା ହୁଏ, ଛାଡ଼ ଛାଡ଼, ମୁଁ ଏବେ ଖାଇପାରିବି ନାହିଁ। କାହିଁକି ନା ମନ ପୁରା ଭରି ଯାଇଛି। ଯେତେବେଳେ ଭୋଜନ ସରିଯାଏ, ମନରେ ବୈରାଗ୍ୟ ଆସେ। ଠିକ୍ ଭୋଜନ କରି ଉଠିବେ ଆପଣ, ହଠାତ୍ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ, କାରଣ ମନରୁ ବୈରାଗ୍ୟ, ତୃପ୍ତି ଆସିଯାଇଥାଏ। ଠିକ୍ ସେମିତି ଶ୍ମଶାନରେ ଯେଉଁ ମତି ଆସେ, ନିଜର ପ୍ରିୟଜନର କାହାର ମୃତ୍ୟୁ ଦେଖିବା ପରେ ମନରେ ଗୋଟେ ବୁଦ୍ଧି ଆସେ, କ'ଣ ବୋଲେ ସଂସାର ଅସାର, କାହା ପାଇଁ ଘର, କାହା ପାଇଁ ଦ୍ୱାର, କାହା ପାଇଁ ଏତେ ମୋହ ମମତା। ମୁଁ ଅନେକ ଲୋକଙ୍କର ଦେଖିଛି, ଶ୍ମଶାନରୁ ଆସିବେ, ଆସିବା ସମୟରେ ବଡ଼ ତତ୍ତ୍ୱର କଥା କୁହନ୍ତି। ଆମେ ମଧ୍ୟ ତାଙ୍କ ପାଖରୁ ଶିକ୍ଷା ନେଇଥାଉ। କହିବେ, ଆଉ ଲୋଭ ଲାଳସା ରଖିବା ନାହିଁ, ଆଉ କ୍ରୋଧ ଦ୍ୱେଷ ରଖିବା ନାହିଁ, ଆଉ ମନରେ କେବେ ଗର୍ବ ଅହଙ୍କାର ପୋଷିବାନି। ଏ ସବୁ ରକମ ଭଲ ଭଲ କଥା କହିବେ। ଆମେ ଶୁଣିକି ମନରେ ହବ, ଆହା, ଏବେ ଏ ପରିବର୍ତ୍ତନ ହେଇଯିବେ। କିନ୍ତୁ କ'ଣ ସବୁବେଳେ ବୁଦ୍ଧି ରୁହେ? ଭର୍ତ୍ତୃହରି କହିଲେ, ଏଇ ବୁଦ୍ଧି ଯଦି ସର୍ବତ୍ର ରହିଯିବ, ତାହେଲେ ମନୁଷ୍ୟକୁ ମୁକ୍ତି ପାଇଁ କୌଣସି ସାଧନ କରିବାକୁ ପଡ଼ିବ ନାହିଁ। ମୁକ୍ତି ସ୍ୱତଃ ଆସିକି ତା ଜୀବନରେ, ତା ମନରେ ପ୍ରବେଶ କରିଯିବ। ସେ ଜୀବନ ମୁକ୍ତ ହେଇଯିବ, ସେ ମହାପୁରୁଷ ହେଇଯିବ। ଅସ୍ତୁ, ତାରକାକ୍ଷ ବିଦ୍ୟୁନ୍ମାଲୀଙ୍କ ପ୍ରସଙ୍ଗରେ ସେଇ ଗପଟା ଆପଣ ଶୁଣୁଥିଲେ। ରାଜାଙ୍କର ଆଗରେ ବହୁ ପ୍ରକାର ବହୁ ପ୍ରକାର ସାମଗ୍ରୀ ରଖାଗଲା, କିନ୍ତୁ ରାଜାଙ୍କର ଆଉ ରତି ହେଲା ନାହିଁ। ମଦ ବୋତଲକୁ ମଧ୍ୟ ଦେଖୁଛନ୍ତି, କିନ୍ତୁ ବିତୃଷ୍ଣା ଲାଗୁଛି, ଆଉ ମଦ ପିଇବାକୁ ଇଚ୍ଛା ହେଉନାହିଁ। ଦେଖୁଛନ୍ତି ନାନା ପ୍ରକାର ଭୋଜନ ସାମଗ୍ରୀ, କିନ୍ତୁ ରାଜାଙ୍କର କୌଣସି ସାମଗ୍ରୀରେ ଇଚ୍ଛା ହେଲା ନାହିଁ। ଧର୍ମପତ୍ନୀ ବାରମ୍ବାର ତାଙ୍କୁ ଯାଚି ଯାଚି କହୁଛନ୍ତି, ଆପଣ ଖାଆନ୍ତୁ, ଆଉ ତ 9 ଦିନ ରହିଲା। କାଲି ତ ବୈଦ୍ୟ କହିଦେଇ ଗଲେ, 9 ଦିନ କି 3 ଦିନ କି 5 ଦିନ, କିଏ କେଉଁ ଦିନ ଆପଣ ଯାଇପାରନ୍ତି। ତେଣୁ ଆପଣ ଯାହା ଚାହୁଁଛନ୍ତି ମହାରାଜ, ତାହା ହିଁ ଆପଣ ଖାଆନ୍ତୁ, ଆଉ ମନକୁ ଆଉ ଚାପନ୍ତୁ ନାହିଁ। କିନ୍ତୁ ରାଜାଙ୍କର କୌଣସି ବସ୍ତୁ ପ୍ରତି ଲୋଭ ନଥିଲା, ସବୁ ଲୋଭ ସରିଯାଇଥିଲା। ଧୀରେ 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 10 ଦିନ ବିତିଗଲା, 11 ଦିନ ବିତିଗଲା। ବଟିକା ଯଥା ସମୟ ନେଉଥିଲେ, ସାଦା ହିଁ ଭୋଜନ, ଏତିକି ଟିକେ ଟିକେ ଭୋଜନ କରୁଥିଲେ। 10, 11, 12, 13 ଦିନ ବିତିଗଲା। ରାଜା ବୈଦ୍ୟଙ୍କ ପାଖରେ ଖବର ଦେଲେ, ବୈଦ୍ୟ ଆସିଛନ୍ତି, ସାଙ୍ଗରେ ଉପହାର ଧରିକି ଆଣିଛନ୍ତି। ବଡ଼ ହସ ହସ ମୁହଁ, ଖୁସି ଖୁସିରେ ଆସିଛନ୍ତି। ରାଜା ଚିନ୍ତା କଲେ, ଆରେ ବୈଦ୍ୟ ମହାରାଜ, ଆପଣ ତ ଯାଇଥିଲେ ଏତେ ରାଗିକି, ଆପଣ ଏତେ ଦୁଃଖିତ ହେଇ ଯାଇଥିଲେ, ଆଜି ଉପହାର ଧରି କ'ଣ ଆସିଛନ୍ତି? ବୈଦ୍ୟ କହିଲେ, ମହାରାଜ କ୍ଷମା କରିବେ, ମୁଁ ଆପଣଙ୍କୁ ଗୋଟେ ଛଳ କଲି। କ'ଣ? ବାସ୍ତବରେ ଆପଣଙ୍କୁ ମୁଁ ମିଛ କହିଲି ଯେ ଆପଣ 3 ଦିନ କିମ୍ବା 5 ଦିନ କିମ୍ବା 7 ଦିନ, 10 ଦିନ ବଞ୍ଚିବେ। ଆପଣଙ୍କର ମୃତ୍ୟୁ ସମୟ ଆସିଗଲାଣି ବୋଲିକି ମୁଁ ମିଛ କହିଥିଲି। କାହିଁକି ନା ଆପଣଙ୍କ ମନରେ ମୃତ୍ୟୁର ଭୟ ଦେଖେଇ ବୈରାଗ୍ୟ ଆଣିବା ପାଇଁ। ବୈରାଗ୍ୟ ଆସିବାରୁ ଆପଣ ସଂଯମିତ ଭୋଜନ କଲେ ଏବଂ ସଂଯମିତ ଭୋଜନ ଦ୍ୱାରା ଆପଣ ଔଷଧରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିସାରିଛନ୍ତି। ତାରକାକ୍ଷ, ବିଦ୍ୟୁନ୍ମାଲୀ, କମଳାକ୍ଷ ବ୍ରହ୍ମାଜୀଙ୍କୁ ମାଗିଛନ୍ତି ବରଦାନ, ଏମିତି 3ଟି ସହର, ଯେ ସହର ସମ୍ପୂର୍ଣ୍ଣ ପ୍ରାଣୀ, ଦେବତା, ଅସୁର, ଦୈତ୍ୟ ସମସ୍ତଙ୍କ ପାଇଁ ଅଗମ୍ୟ ହେଇଥିବ।
ସ୍ୱର୍ଗଠାରୁ ଅଧିକ ସୁନ୍ଦର ଭୋଗ ବିଳାସର ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ରହିଥିବ। ଏମିତି ତ୍ରିପୁରକୁ କେହି ନାଶ କରିପାରିଲେ, ଜଳେଇ ପାରିଲେ, ଦହନ କରିପାରିଲେ ହିଁ ଆମର ମୃତ୍ୟୁ ହେବ। ଏ ତିନି ପୁର ତ୍ରିଭୁବନରେ ବୁଲୁଥିବେ। ଏଇ ଅବସ୍ଥାରେ ତାରକାକ୍ଷ, ବିଦ୍ୟୁନ୍ମାଳୀ ଏବଂ କମଳାକ୍ଷ ନିଜ ନିଜର ତ୍ରିପୁରରେ, ନିଜ ନିଜର ନଗରରେ ସୁରକ୍ଷିତ ଭାବରେ ଭୋଗ ବିଳାସ କରି କରି ବୁଲିଲେ। ଏମାନଙ୍କ ମଧ୍ୟରେ ତାରକାକ୍ଷର ସୁବର୍ଣ୍ଣମୟ, ବିଦ୍ୟୁନ୍ମାଲୀର ରୌପ୍ୟମୟ ପୁର ଥିଲା ଏବଂ କମଳାକ୍ଷର ଲୋହାର ଲୌହମୟ ପୁର ଥିଲା। ଏହି ତିନି ପୁରରେ ସେମାନେ ବିଚରଣ କରୁଥିଲେ। ଦେବତାମାନଙ୍କୁ ବହୁତ ତ୍ରସ୍ତ କଲେ। ସ୍ୱର୍ଗ ଉପରେ ମଧ୍ୟ ସେମାନେ ନିଜର ଦୂତ ପଠେଇକି ସେ ସ୍ୱର୍ଗକୁ ଜୟ କରିନେଲେ। ସମସ୍ତ ଋଷିମୁନିମାନଙ୍କୁ ସେ କଷ୍ଟ ଦେଲେ। ତାଙ୍କର ଆଶ୍ରମ ଆଦିକୁ ଦୈତ୍ୟମାନେ ନଷ୍ଟଭ୍ରଷ୍ଟ କରିଦେଲେ। କିନ୍ତୁ ନିଜର ଶିବ ଭକ୍ତି ପ୍ରଭାବରେ ସେ କେବେ ହେଲେ ପରାସ୍ତ ହେଇପାରିଲେ ନାହିଁ। ଦେବତାମାନେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ଆରାଧନା କରିଛନ୍ତି ହରିହର ସ୍ତବରେ। ଶାଲିଗ୍ରାମ ଶିଳାଚତ୍ୱಂ ଶିଳାସୁ ବୃଷଭଧ୍ୱଜ ପୂଜ୍ୟ ରୂପେଷୁ ସର୍ବେଷୁ ନର୍ମଦା ଲିଙ୍ଗମେବ ହି। ହେ ନାରାୟଣ, ଆପଣ ଶାଲଗ୍ରାମ ଶିଳା ରୂପରେ ସାକ୍ଷାତ ଭୂମଣ୍ଡଳରେ ବିରାଜମାନ ଅଛନ୍ତି। ହେ ଶିବ, ଆପଣ ନର୍ମଦେଶ୍ୱର ରୂପରେ, ନର୍ମଦା ନଦୀର ଶିଳା ରୂପରେ ଆପଣ ସାକ୍ଷାତ ଭୂମଣ୍ଡଳରେ ଅବତୀର୍ଣ୍ଣ ଅଛନ୍ତି। ତେଣୁ ଶ୍ରୋତା ବନ୍ଧୁ, ଭଗବାନ ଶିବ ଏବଂ ଭଗବାନ ନାରାୟଣଙ୍କର ସାକ୍ଷାତ ରୂପ ନର୍ମଦେଶ୍ୱର ଏବଂ ଶାଳଗ୍ରାମ। ତାଙ୍କର ପୂଜନ କରିବା ଦ୍ୱାରା ଜଗତରେ ଅନ୍ୟ କୌଣସି ଦେବତାଙ୍କର ପୂଜା ଆବଶ୍ୟକତା ହୁଏ ନାହିଁ। ସେ ଦୁଇ ଜଣଙ୍କର ଭିତରେ ସମସ୍ତ ପଞ୍ଚଦେବତା, 33 କୋଟି ସ୍ୱରୂପ, ସମସ୍ତ ଚରାଚର ଜଗତ ତାଙ୍କ ଭିତରେ ସନ୍ନିବିଷ୍ଟ। ତେଣୁ ତାଙ୍କର ପୂଜନରେ ସମସ୍ତଙ୍କର ପୂଜନ ହେଇଯାଏ। ସମସ୍ତଙ୍କୁ ପୂଜା କରି ଯଦି ତାଙ୍କର ପୂଜନ ନ କରାଯାଏ, ନର୍ମଦେଶ୍ୱର ଏବଂ ଶାଳଗ୍ରାମଙ୍କର ପୂଜନ ନ କରାଯାଏ, ତାହେଲେ ସବୁ ପୂଜା ହିଁ ଅଧୁରା, ସବୁ ପୂଜା ହିଁ ବ୍ୟର୍ଥ। ତେଣୁ ଏଇ ଦୁଇ ମୂର୍ତ୍ତି ରୂପରେ ଦେବତାମାନେ ପୂଜନ କରିଛନ୍ତି ଏବଂ ଭଗବାନ ନାରାୟଣ ଏହି ସମୟରେ ନାସ୍ତିକ ମତର ପ୍ରବର୍ତ୍ତନ କରିବା ପାଇଁ ସଂକଳ୍ପ କଲେ। ନାସ୍ତିକ ମତ କ'ଣ? ଯିଏ ବେଦକୁ ନିନ୍ଦା କରନ୍ତି, ପଞ୍ଚ ଦେବତାଙ୍କର ପୂଜନକୁ ନିନ୍ଦା କରନ୍ତି, ଶ୍ରାଦ୍ଧକୁ, ହୋମକୁ, ଯଜ୍ଞକୁ ଯିଏ ନିନ୍ଦା କରନ୍ତି, ତାଙ୍କୁ ନାସ୍ତିକ ବୋଲାଯାଏ। ସମ୍ପ୍ରତି ଯୁଗରେ ମଧ୍ୟ ଅନେକ ନାସ୍ତିକ ପନ୍ଥ ଆମ ସନାତନ ଧର୍ମାବଲମ୍ବୀମାନଙ୍କୁ ଭ୍ରଷ୍ଟ କରୁଛନ୍ତି। ଏମାନେ ବାହାରେ ଭଲ ଭଲ କଥା କୁହନ୍ତି, କିନ୍ତୁ ଭିତରେ ନାସ୍ତିକ ମତ ତାଙ୍କର ରହିଛି। ସନାତନ ବର୍ଣ୍ଣ ବ୍ୟବସ୍ଥାକୁ, ସନାତନ ଆଶ୍ରମ ବ୍ୟବସ୍ଥାକୁ, ସନାତନ ବୈଦିକ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିକି ନିଜକୁ ଆଧ୍ୟାତ୍ମିକ ଗୁରୁ ରୂପରେ ପରିଚୟ ଦେଉଛନ୍ତି। ଏମାନଙ୍କର ଜନକ ମଧ୍ୟ ଭଗବାନ ନାରାୟଣ। କାରଣ ଧର୍ମ ହେଲା ପ୍ରଭୁଙ୍କର ବକ୍ଷସ୍ଥଳ, ଅଧର୍ମ ହେଲା ପ୍ରଭୁଙ୍କର ପିଠି। ତେଣୁ ଅଧର୍ମ ମଧ୍ୟ ପ୍ରଭୁଙ୍କର ପିଠିରୁ ହିଁ ଜନ୍ମ ହେଇଛି। ସ୍ୱର୍ଗର ସିଏ ଉପହାର ସବୁ ପ୍ରଦାନ କରିଛନ୍ତି ଯିଏ ଧର୍ମ କରେ ତାକୁ, ନର୍କର ଦଣ୍ଡ ମଧ୍ୟ ସେ ହିଁ ପ୍ରଦାନ କରିଛନ୍ତି ଯିଏ ଅଧର୍ମ କରେ ତାକୁ, ଏବଂ ମୁକ୍ତିର ସ୍ୱରୂପ ସେ ସ୍ୱୟଂ ଅଛନ୍ତି। ଯିଏ ସ୍ୱର୍ଗ ନର୍କରୁ ଉର୍ଦ୍ଧ୍ୱକୁ ଗଲା, ସେ ମୁକ୍ତ ହେଇଗଲା, ସେ ଭଗବତ ସ୍ୱରୂପ ହେଇଗଲା, ଭଗବାନଙ୍କର ଶ୍ରୀ ଅଙ୍ଗରେ ସେ ଲୀନ ହେଇଗଲା। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁଠି ଯିବା ପରେ ଆଉ ଫେରିବାକୁ ପଡ଼େ ନାହିଁ। ତେଣୁ ସେ ଭଗବାନ ହିଁ ଅଧର୍ମର ଜନକ, ସେ ହିଁ ଧର୍ମର ଜନକ, ସେ ହିଁ ମୁକ୍ତି ସ୍ୱରୂପ। ଅସ୍ତୁ, ଏ ଅଧର୍ମ କେମିତି ଆସିଲା? ଏଠି ଅରିହନ ନାମକ ଗୋଟିଏ ସନ୍ନ୍ୟାସୀକୁ ଭଗବାନ ପ୍ରଗଟ କରିଛନ୍ତି। ଇଏ ଅରିହନ କ'ଣ କଲେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ହର ହର ମହାଦେବ।